ଏମକୋଡି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ସରକାର ଆଣିଲେ ନୂଆ ସୂଚନା। ଏଣିକି ବ୍ରାହ୍ମଣ ଝିଅକୁ ବିବାହ କଲେ ସରକାର ଦେବେ 3 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, ବ୍ରାହ୍ମଣ ଝିଅକୁ ଏବେ ବ୍ରାହ୍ମଣ ପୁଅ ବିବାହ କଲେ ମିଳିବ 3 ଲକ୍ଷ ଟଙ୍କା। ଅରୁନ୍ଧତୀ ଓ ମିତ୍ର ନାମରେ ଦୁଇଟି ଯୋଜନା ଏବେ ସମ୍ପର୍କରେ ଘୋଷଣା କରିଛନ୍ତି। ଅରୁନ୍ଧତୀ ଯୋଜନାରେ ପ୍ରତି ବ୍ରାହ୍ମଣଙ୍କୁ ଯୁବତୀଙ୍କୁ ବିବାହ ସମୟରେ ତାଙ୍କ ପରିବାରଙ୍କ ତରଫରୁ ଏବେ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଯୁବତୀ ଜଣକ ନିଜ ସମୁଦାୟ ଜଣେ ପୁରୋହିତ କିମ୍ବା ମନ୍ଦିର ପୂଜାରୀଙ୍କୁ ବିବାହ କଲେ ତାଙ୍କୁ ମିଳିବ 3 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, 5 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ସୂଚନାଯୋଗ୍ୟ, ଏବେ ଗତ କିଛି ଦିନ ଧରି ଏବେ ଗତିକ୍ରମ ବଢ଼ିବାରେ ଲାଗିଥିବାର ଏବେ ଶୁକ୍ରବାର ଦିନ ପୁଣି ପେଟ୍ରୋଲ ଓ ଡିଜେଲ ଦର କମିବାରେ ଲାଗିଛି। ତେବେ ଆଗାମୀ ଦିନରେ ଦେଶରେ ଏବେ ପେଟ୍ରୋଲ ଓ ଡିଜେଲ ଦର କମିବାର ସମ୍ଭାବନା ରହିଛି। କାରଣ ପେଟ୍ରୋଲ ଓ ଡିଜେଲ ଉପରେ ଏବେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରିବାକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ, ଏବେ ପେଟ୍ରୋଲ ଓ ଡିଜେଲ 5 ଟଙ୍କା ପର୍ଯ୍ୟନ୍ତ କମିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ LPG cylinder ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ। ପରବର୍ତ୍ତୀ ଖବର, ଏହିସବୁ ସମସ୍ୟା ଥିଲେ ନିଅନ୍ତୁ ନାହିଁ ଟୀକା, ସତର୍କ କରାଇଲେ ଭାରତୀୟ ବାୟୋଟେକ୍। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କରୋନା ଭାଇରସକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। କମ୍ପାନୀ ୱେବସାଇଟରେ ଏବେ ଅପଲୋଡ କରାଯାଇଛି ଫେସଟ୍ୟାଗ ଜରିଆରେ। ଭାରତ ବାୟୋଟେକ୍ କହିଛି, ଯେଉଁମାନଙ୍କ ଦେହରେ ଆର୍ଥ୍ରାଇଟିସ୍, ଥଣ୍ଡା, ରକ୍ତ କମ୍ ଥିବା ଏବଂ ଅନ୍ୟ କୌଣସି ପ୍ରତିରୋଧ ରୋଗ ରହିବା ସହିତ ଔଷଧ ସେବନ କରୁଥିବା ଲୋକମାନଙ୍କ ପାଇଁ ଟୀକା ନ ନେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାପା ମାଙ୍କୁ ଅଣଦେଖା କଲେ ପିଲାଙ୍କୁ ମିଳିବ ଦଣ୍ଡ, ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଏଣିକି ସେମାନଙ୍କୁ ଅଣଦେଖା କରି ଖୁସିରେ ରହିପାରିବେନି ପୁଅ ବୋହୂ। ଯଦି ପିଲାମାନେ ବେପରୁଆ ଏବଂ ଅଣଦେଖା କରୁଛନ୍ତି ବାପା ମାଙ୍କ ପ୍ରତି, ତେବେ ଅଣଦେଖା କଲେ ଏବେ ପ୍ରଦର୍ଶନ ସରକାର ଆଣିଛନ୍ତି ନୂଆ ନିୟମ। ଘରୁ ବେଦଖଲ ହେବ ଓ ସମ୍ପତ୍ତି କୌଣସି ଭାଗ ମିଳିବ ନାହିଁ ବୋଲି ସରକାର ଏଭଳି ଏକ ନୂଆ ନିୟମ ଆଣିଛନ୍ତି। ଏହିପରି ପୂର୍ବରୁ ହୋଇଥିବା ଭାଗ ଓ ବାପା ମାଙ୍କର ସମ୍ପତ୍ତି ପୁଅମାନଙ୍କୁ ମିଳିବ ନାହିଁ ବୋଲି ସରକାର ନୂଆ ନିୟମ ଆଣିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ନିର୍ଦ୍ଦେଶ ଏବେ ଜାରି କରାଯାଇଛି। ରାଜ୍ୟରେ ଆହୁରି 2000 ଅଧିକ ଡାକ୍ତରମାନଙ୍କୁ ଦିଆଯିବ ନିଯୁକ୍ତି। ଓଏସ୍ପି ପକ୍ଷରୁ ଏବେ ଡାକ୍ତର ଓ ଦନ୍ତ ଚିକିତ୍ସା ପଦ୍ଧତି ପାଇଁ ପୂରଣ ଏବେ ବାହାର କରାଯାଉଛି। ଡାକ୍ତର ପଦ୍ଧତି ଏବଂ ବିଜ୍ଞାପନ ପ୍ରକାଶ ପାଇଛି। ନୂଆ କରି ରାଜ୍ୟ ସରକାର ଏବେ ଗଢ଼ିବାକୁ ଯାଉଛନ୍ତି 9ଟି ମେଡିକାଲ କଲେଜ। କଲେଜ ଗୁଡ଼ିକରେ ଏବେ ଭର୍ତ୍ତି କରିବାକୁ ନେଇ ଏବେ ନିଯୁକ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଏବେ SBI ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଉପହାର। ସୂଚନାଯୋଗ୍ୟ, ଏବେ ଷ୍ଟେଟ୍ ବ୍ୟାଙ୍କ କଲା ବଡ଼ ଘୋଷଣା। ଏଣିକି ଘରେ ବସି ବ୍ୟାଙ୍କରେ ଏବେ ସବୁକିଛି ସୁବିଧାର ଲାଭ ଉଠାଇ ପାରିବେ। SBI ଏବେ ଷ୍ଟୋର ପେ ବ୍ୟାଙ୍କିଂର ସୁବିଧା ସମ୍ପର୍କରେ ଏବେ ଘୋଷଣା କରିଛନ୍ତି। ଟଙ୍କାର ଲେନଦେନ ଏବେ ଆରମ୍ଭ ସମ୍ପର୍କକୁ ନେଇ ଏବେ ସମ୍ପୃକ୍ତ ସମସ୍ତ କାମ ପାଇଁ ବ୍ୟାଙ୍କକୁ ଆଉ ଯିବାକୁ ପଡ଼ିବ ନାହିଁ। ନିଜେ ଗ୍ରାହକମାନେ ନିଜ ଫୋନରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଷ୍ଟୋର ପେରେ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବାକୁ ଯାଉଛନ୍ତି। ବ୍ୟାଙ୍କରେ ଏବେ ଟଙ୍କା ଟ୍ରାଞ୍ଜାକ୍ସନ ସହିତ ଏବେ ଷ୍ଟୋର ପେରେ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରୁଛନ୍ତି, ଏବେ କ୍ୟାସବ୍ୟାକ୍ ସହିତ ଏବେ ଅନ୍ୟାନ୍ୟ ସୁବିଧା ମିଳିପାରିବ। SBI ପାଇଁ ଏବେ ଗ୍ରାହକଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇବେ ଉପହାର, ଶୀଘ୍ର ହୋଇପାରିବ ମହଙ୍ଗା ଭତ୍ତା ହୋଇପାରିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ 65 ଲକ୍ଷ କେନ୍ଦ୍ର ସରକାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର।
କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧିକୁ ନେଇ ଏବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଡିଏ ଓ ଡିଆର୍କୁ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। ସମଗ୍ର ଦେଶରେ 1 କୋଟିରେ ଏବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଭଲ ଖବର ପାଇପାରିବେ। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବଢ଼ାଇବାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ହେବ। ଘରେ ସ୍କୁଲ ଫିରେ ଏବେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼ କୋହଳ କରିବାକୁ ନେଇ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହେବ ରିପୋର୍ଟ ଆଧାରରେ ହିଁ 7ଟି ସାଫ ଫି ଏବେ କୋହଳ କରାଯିବ। ଏହା ସହ ପରିବହନ ଓ ଖାଦ୍ୟ ବାବଦରେ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାଯାଉଥିବାକୁ ନେଇ ଏବେ ସ୍ଥିତି ପ୍ରକୃତି ଦେଖିବାକୁ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2020-2021 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟରେ ଫି ବୃଦ୍ଧି କରିପାରିବେ ନାହିଁ। ହୋଟେଲ ଫି 30% ଛାଡ଼ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ ମାସଠାରୁ ପିଏନ୍ବିରେ ଏବେ ଆକାଉଣ୍ଟଧାରୀଙ୍କ ପାଇଁ ଏଟିଏମ୍ରେ ଆସିଲା ବଡ଼ ପରିବର୍ତ୍ତନ। ସୂଚନାଯୋଗ୍ୟ, ଏଟିଏମ୍ରେ ଏବେ ଠକେଇ ରୋକିବା ପାଇଁ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକଙ୍କ ପାଇଁ ଫେବୃଆରୀ 1 ତାରିଖରୁ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଅର୍ଥାତ୍ ଗ୍ରାହକଙ୍କ ଏବେ ନନ୍ ଏବଂ ଟଙ୍କା ଉଠାଇ ପାରିବେ ନାହିଁ। ପିଏନ୍ବିରେ ଏବେ ତରଫରୁ ନୂଆ ନିୟମ ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେବାକୁ ଯାଉଛନ୍ତି ଫେବୃଆରୀ 1 ତାରିଖରୁ। ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନାଯୋଗ୍ୟ, ଏବେ କ୍ଷୁଦ୍ର ଏବଂ ମାଗଣା ଚାଷୀମାନଙ୍କୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ପ୍ରକୃତ ଚାଷୀ ଅଛନ୍ତି, ସେମାନଙ୍କୁ ଏବେ ଖରିଫ ଫସଲ 2000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପାଖାପାଖି ଏବେ ଅଯୋଗ୍ୟ ହିତକାରୀ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇଥିବା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ସେନେଇ ଏବେ ପୁଣି ଏବେ ଯୋଗ୍ୟ ହିତକାରୀଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 9ଟି ଜିଲ୍ଲାରେ ଘନ କୁହୁଡ଼ି। ସୂଚନାଯୋଗ୍ୟ, ଆସନ୍ତା ରାତି 21 ତାରିଖରେ ସକାଳ 9ଟି ଜିଲ୍ଲାରେ ଏବେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଓ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ଆଶଙ୍କା କରାଯାଇଛି। ଏଣିକି ପାଣିପାଗ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। କୁହୁଡ଼ି ସମୟରେ ଏବେ ଘରୁ ନ ବାହାରିବା ପାଇଁ ଏକ ଜରୁରୀ ସୂଚନା ଦେଇଛନ୍ତି। ଗାଡ଼ି ଏବଂ ହେଲମେଟ ଦେଇ ଯିବା ଆସିବା ପାଇଁ ଏବେ ରାସ୍ତା ପଥର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 12ଟି ଜିଲ୍ଲାରୁ ଆଜି କରୋନା ଗାୟବ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଏବେ 122 ଜଣ ପଜିଟିଭ ହୋଇଥିବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କୋହଲା ପାଗ ରହିଛି। ଦୈନିକ ସଂକ୍ରମଣ ସଂଖ୍ୟା କ୍ରମ ଏବେ ହ୍ରାସ ଲାଗିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 122 ଜଣ ନୂଆ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନରୁ 32 ଜଣ ଓ ଲୋକାଲ କେସ୍ରେ 50ଟି ରହିଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 26ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରେ 23 ଜଣ, ପୁରୀରୁ 17 ଜଣ, ଅନୁଗୁଳ ଜିଲ୍ଲାରୁ 10 ଜଣ ସଂକ୍ରମଣ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 3,33,566କୁ ବୃଦ୍ଧି ପାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକା ନେଲେଣି 4.5 ଲକ୍ଷ ଲୋକ ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ଦେଶରେ 4.5 ଲକ୍ଷ ଉର୍ଦ୍ଧ୍ୱ କରୋନା ଟିକା ନେଇ ସାରିଛନ୍ତି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଦେଶରେ କରୋନା ସକ୍ରିୟ ସଂଖ୍ୟା 2 ଲକ୍ଷ ତଳକୁ ଖସି ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ଏବେ ରାଜେଶ ଭୂଷଣ ଆଜି ପ୍ରେସ୍ ବିବୃତ୍ତିରେ କହିଛନ୍ତି, ଆଜି ସୁଦ୍ଧା ରାଜ୍ୟରେ 4.5 ଲକ୍ଷ 45,049 ଲୋକଙ୍କୁ ନେଇ ଏବେ କରୋନା ଟିକା ଦିଆସରିଲାଣି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ, ଜାଣି ରଖନ୍ତୁ କେତେ ରହିଛି। ସୂଚନାଯୋଗ୍ୟ, ତୈଳ ମାର୍କେଟ କମ୍ପାନୀ ଗୁଡ଼ିକରେ ନୂତନ ବର୍ଷରେ ନୂଆ ବର୍ଷକୁ ନେଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ପୁଣି ବୃଦ୍ଧି କରିଛନ୍ତି। ଗତ ମାସେ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ଜାନୁଆରୀ 1 ତାରିଖରୁ ଅର୍ଥାତ୍ ନୂଆବର୍ଷ 2021ରେ ପୁଣି ଗ୍ୟାସ୍ ବୃଦ୍ଧି ଘଟିଛି। ଆଜି ଏବେ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ କୌଣସି ବୃଦ୍ଧି ହୋଇନଥିବା ବେଳେ ଗତ ମାସରେ କୌଣସି ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ ମୂଲ୍ୟ ପ୍ରାୟ 100 ଟଙ୍କା ବୃଦ୍ଧି କରାଯାଇଥିଲା। ସୂଚନାଯୋଗ୍ୟ, ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରକୁ ନେଇ ମୂଲ୍ୟ ରହିଥିଲା 1349 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ଡିସେମ୍ବର 15 ଏହାର ମୂଲ୍ୟ ରହିଥିଲା 1332 ଟଙ୍କା ରହିଥିଲା। ସେହିଭଳି ଏବେ ସିଲିଣ୍ଡର ପିଛା 17 ଟଙ୍କା ବୃଦ୍ଧି ପାଇଥିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ତାଲିକାରେ ଓଡ଼ିଶାରେ 3ଟି ହସ୍ପିଟାଲ। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ସୂଚୀବଦ୍ଧ ହସ୍ପିଟାଲ ତାଲିକାରେ ଓଡ଼ିଶାରେ ମାତ୍ର 3ଟି ହସ୍ପିଟାଲ ରହିଛି। ସେଥିମଧ୍ୟରୁ ରାଉରକେଲାରେ 2ଟି ହସ୍ପିଟାଲ ଥିବା ବେଳେ କେଉଁଝର ଜୁରାରେ ଗୋଟିଏ ହସ୍ପିଟାଲ ରହିଛି। ଅନ୍ୟପକ୍ଷରେ ଏହି ତାଲିକାରେ ମହାରାଷ୍ଟ୍ରରେ ସର୍ବାଧିକ 77ଟି ହସ୍ପିଟାଲ ରହିଛି। ସେହିଭଳି ମଧ୍ୟପ୍ରଦେଶରେ ଏବେ 58ଟି ଏବଂ ତାମିଲନାଡୁରେ 41 ଓ ଗୁଜରାଟରେ 35ଟି ରହିଥିବାର ସୂଚନା ମିଳିଛି। ବହୁ ହସ୍ପିଟାଲର ତାଲିକା ସ୍ଥାନ କରିବା ପରେ ମାତ୍ର ଓଡ଼ିଶାରେ ସବୁଠୁ କମ୍ ହସ୍ପିଟାଲ ରହିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ନେଇ 447 ଜଣ ଅସୁସ୍ଥ। ଦ୍ୱିତୀୟ ଦିନରେ 17,000 ଅଧିକ ଲୋକମାନେ ଟିକା ନେଇଛନ୍ତି। ସୂଚନାଯୋଗ୍ୟ, ଟିକା କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଓଡ଼ିଶାରେ ଭଳି ଅଧିକାଂଶ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲେ ହିଁ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯାଇଛି। ସେହିପରି ଗତକାଲିରେ 1091 ଜଣ ଲୋକଙ୍କୁ ଟିକା ଦିଆଯାଇଛି। ତେବେ ସୂଚନାଯୋଗ୍ୟ, ଟିକା ନେବା ପରେ ପାଖାପାଖି 447 ଜଣ ଲୋକଙ୍କ ଶରୀର ଅସୁସ୍ଥ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଦର 1000 ଟଙ୍କା କମିଲା। ସୂଚନାଯୋଗ୍ୟ, କମିଲା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 48,345 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 1010 ଟଙ୍କା କମି ଏବେ 51,050 ଟଙ୍କା ରେକର୍ଡ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 45,449 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନା ଦର ରହିଛି 49,630 ଟଙ୍କା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନ ପରେ ଦିଲ୍ଲୀ, ରାଜସ୍ଥାନରେ ଆଜିଠୁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସୂଚନାଯୋଗ୍ୟ, ଦେଶରେ ରାଜଧାନୀ ଏବେ କରୋନା ପ୍ରକୋପ ଏକ ପ୍ରକ୍ରିୟା ନିୟନ୍ତ୍ରଣ ଆସିଛି। ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା ବେଳେ ରେକର୍ଡ ସଂଖ୍ୟା ଆକ୍ରାନ୍ତମାନେ ସୁସ୍ଥ ହୋଇଛନ୍ତି। ଏହି କାରଣରୁ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଏବେ କମ ରହିଛି। ଏହାକୁ ଲକ୍ଷ୍ୟ ରଖି ଗତବର୍ଷ ମାର୍ଚ୍ଚ ଠାରୁ ବନ୍ଦ ରହିଥିବା ସ୍କୁଲ ଏବେ ପୁଣି ଖୋଲାଯାଇଛି। ଏହା ବ୍ୟତୀତ ରାଜସ୍ଥାନରେ ମଧ୍ୟ ଆଜି ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏବେ ପିଲାମାନଙ୍କୁ ସ୍କୁଲ ଯିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁଯାୟୀ ବିଦ୍ୟାଳୟ ଖୋଲିବାକୁ ନେଇ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଖରେ ଟୋକନ ଅଛି, ଧାନ କିଣା ହେଉନି, ହେଲେ ମଣ୍ଡି ବନ୍ଦ ହୋଇଛି ବୋଲି ମାଲକାନଗିରି ଜିଲ୍ଲାରେ ଏବେ କାଳିମେଳା ଅଞ୍ଚଳରେ ଏବେ ପ୍ରାୟ 50 ଚାଷୀଙ୍କୁ ନେଇ ଏବେ ଟୋକନ ଥିବାର ଧାନ ବିକ୍ରି ନ ହେବାର ଅଭିଯୋଗ ହୋଇଛି। ଗତ ନଭେମ୍ବର 30 ତାରିଖରୁ ଏବେ କାଳିମେଳା ଅଞ୍ଚଳରେ ଆରମ୍ଭ ହୋଇଥିବା ଧାନ ସଂଗ୍ରହ ଅଭିଯୋଗରେ ଏବେ ଆଜିଠୁ ବନ୍ଦ ରହିଛି। କିନ୍ତୁ ବିଭିନ୍ନ ମଣ୍ଡି ଓ ଚାଷୀଙ୍କ ଘରେ ବିପୁଳ ପରିମାଣ ଧାନ ଗଚ୍ଛନ୍ତି। ଏହିଭଳି ସ୍ଥିତିରେ ଧାନ ମଣ୍ଡି ବନ୍ଦ ରହିଥିବା ବିରୁଦ୍ଧରେ ଚାଷୀ ରାସ୍ତାକୁ ଓହ୍ଲାଇଥିବାର ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମେ 3ରୁ ମେଟ୍ରିକ ପରୀକ୍ଷା। ସୂଚନାଯୋଗ୍ୟ, କରୋନା ଜନିତ ସମସ୍ୟାକୁ ନେଇ ଏବେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଅନେକ ପରିବର୍ତ୍ତନ କରାଯାଇଛି। ଆସନ୍ତା ମେ 3 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ବେଳେ ପରୀକ୍ଷା ପରିବର୍ତ୍ତନ ଏବେ କରିଛନ୍ତି। ମେ ମାସରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିକୁ ରଖି ଏବେ ପରୀକ୍ଷା ସକାଳୁ ଆରମ୍ଭ କରିବାକୁ ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ 5ଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା ଠାରୁ ଏବେ ଟ୍ରେନ୍ ଚାଲିବାକୁ ନେଇ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରୁ ଏବେ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବରିଷ୍ଠ ଅଧିକାରୀ ରେଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଏବେ 3 ମୁଖ ଦଳ ପାଇଁ ଏବେ ଚ୍ୟାଲେଞ୍ଜ ହେବ। ସୂଚନାଯୋଗ୍ୟ, ଏବେ ଗଜପତି ଜିଲ୍ଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଆଖ୍ୟା କରିକି ଏବେ ଦଳୀୟ ନେତାମାନେ ଦୃଢ଼ ଏବଂ ଦୁଷ୍ଟକୁ ନେଇ ସଂଗଠନ ଆରମ୍ଭ କରିଛନ୍ତି।